ଶୁଭଶ୍ରୀ, ଆମେ ଲଗାତାର ସକାଳୁ ଦେଖାଉଛୁ ଜନାଦେଶ 2024 କ'ଣ ଏଥର ହେଇଥିଲା, କ'ଣ ହବ, ଆଉ ନିର୍ବାଚନୀ ସ୍କିମ୍ କଥା କୁହନ୍ତୁ ବା ପ୍ରଚାର କଥା କୁହନ୍ତୁ, ସବୁ ଭିତରେ କିନ୍ତୁ ସମସ୍ତଙ୍କ ମନ ରହିଛି ଅଙ୍କ ଉପରେ। ଅଙ୍କ ଆସିବ କିଛି ସମୟ ପରେ, କିନ୍ତୁ ଆମର ସେଠି ହଲଚଲ କ'ଣ ରହିଛି? କାରଣ ଆମେ ଦିନ ରାତି ଏକ କରିଛେ, ପୁରାପୁରି ସମସ୍ତେ ଏକାଠି ହେଇଛେ ଆଉ ଆମେ ଦେଖେଇବାକୁ ଚେଷ୍ଟା କରୁଛେ କିଭଳି ଭାବେ ସଠିକ୍ ଆଉ ଠିକ୍ ଖବର ଲୋକଙ୍କୁ ଦେଖେଇବୁ। ଟିକେ ଦେଖାନ୍ତୁ ସେଠି କ'ଣ ହଲଚଲ ରହିଛି, ତା ଛଡ଼ା କୁହନ୍ତୁ ବର୍ତ୍ତମାନର ଆକଳନ କ'ଣ?
ଏକଦମ ଠିକ କଥା। ଆପଣଙ୍କୁ ପ୍ରଥମେ ଶୁଭ ସକାଳ ଗାୟତ୍ରୀ ଏବଂ ଅବିନାଶ। ଯେମିତି କହୁଥିଲେ, ଲଗାତାର ଆପଣ ଲୋକଙ୍କୁ ସେଇ ସୂଚନା ଦେଉଛନ୍ତି ସକାଳ 6ଟାରୁ ଆସିକି ଏବଂ ଜର୍ଣ୍ଣାଲିଜିମ୍ ଯାହାକୁ କୁହାଯାଏ, ବାସ୍ତବିକତା, ସେଇ ଦମରେ, ସେଇ ଜୋସ୍ରେ ଆମେ ସମସ୍ତେ କାମ କରୁଛେ। କାହିଁକିନା ଆଜି ହେଉଛି ସେ ଅନ୍ତିମ ପର୍ଯ୍ୟାୟ, ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଆଜି ହେଉଛି କାଉଣ୍ଟିଂ। ତେଣୁ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ରହିଛି। କେବଳ ଯେ ଯାହାର ଭୋଟ ଦେଇଛନ୍ତି ଭୋଟରମାନେ, ସେମାନେ ଯେ କେବଳ ଉତ୍ସାହିତ ହେଇକି ଅଛନ୍ତି ସେ କଥା ନୁହେଁ, ପ୍ରାର୍ଥୀଙ୍କ ସହିତ ଆମେମାନେ ଯେଉଁମାନେ କାମ ମଧ୍ୟ କରୁଛେ, ସାମ୍ବାଦିକତା କରୁଛେ, ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେବଳ ମୁଁ ନୁହେଁ, କେବଳ ଆପଣ ନୁହନ୍ତି, ପୁରା ନନ୍ଦିଘୋଷର ଟିମ୍ ଆଜି ଉତ୍ସାହିତ ହେଇକି ଅଛି। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ସବୁ ପର୍ଯ୍ୟାୟରେ ଆମେ ସମସ୍ତେ ଏକାଠି ହୋଇକି କାମ କରିଛେ, ରାତି ଦିନକୁ ଏକ କରିଛେ ଏବଂ ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା ପାଇଁ ଉଦ୍ୟମ କରିଛେ, ନିରପେକ୍ଷ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରିଛେ। ଆମର ପୁରା ଟିମ୍କୁ ଆପଣ ଦେଖନ୍ତୁ ଗାୟତ୍ରୀ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ସଠିକ୍ ସମୟରେ ସଠିକ୍ ଖବର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। କାହିଁକିନା ଆଜି ହେଉଛି କାଉଣ୍ଟିଂ ଡେ ଏବଂ ପ୍ରତ୍ୟେକଟି ଫଳାଫଳ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭୋଟରଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସରକାର ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ସହିତ ଅପେକ୍ଷା କରିଛନ୍ତି। ଯେମିତି କହୁଥିଲି, ସମସ୍ତଙ୍କୁ ଦାୟିତ୍ୱ ବଣ୍ଟା ଯାଇଛି ଏବଂ କିଏ କେଉଁ ଦାୟିତ୍ୱ କରୁଛନ୍ତି, କେମିତି ନିର୍ବାହ କରୁଛନ୍ତି, ବର୍ତ୍ତମାନ ସମୟରେ ତାଙ୍କଠାରୁ ପଚାରି ବୁଝିବା। ଆମ ସହିତ ଡେସ୍କରେ ବର୍ତ୍ତମାନ ସମୟରେ ସିନିୟର ପ୍ରଡ୍ୟୁସର ଉପସ୍ଥିତ ଅଛନ୍ତି, ପ୍ରୀତିଶ୍ରୀ ଅଛନ୍ତି ଏବଂ ସିଏ ମଧ୍ୟ ରାତି ଦିନ ଏକ କରିଛନ୍ତି। ଆମକୁ ଖବରକୁ ଯିବା ପୂର୍ବରୁ ବା ଉପସ୍ଥାପନା କରିବା ପୂର୍ବରୁ ଡାଟା ସେ ଯୋଗାଇଥାନ୍ତି। କେବଳ ରାଜ୍ୟ ନୁହେଁ, ନ୍ୟାସନାଲ ଖବର ମଧ୍ୟ ସେ ଆମକୁ ଯୋଗାଇଥାନ୍ତି। ଆଜିର ନିର୍ବାଚନକୁ ନେଇକି ସେ କେତେ ଉତ୍ସାହିତ, କେମିତି ଦେଖୁଛନ୍ତି ଏଥର ଫଳାଫଳ, ତାଙ୍କ ମୁହଁରୁ ଜାଣିବା। ପ୍ରୀତିଶ୍ରୀ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ନମସ୍କାର। ଅଫକୋର୍ସ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ସକାଳୁ ମୁଁ ଅଫିସରେ ଦେଖୁଛି, ଆମେ ସମସ୍ତେ ଏକାଠି ହେଇଛେ। ଉତ୍ସାହ ତ ନିଶ୍ଚିତ ରହିଛି, କାହିଁକିନା ଦେଶର ଗୋଟେ ନୂଆ ସରକାର ଆସିବ, ରାଜ୍ୟରେ କ'ଣ ରହିବ ଟ୍ରେଣ୍ଡ, ତାକୁ ନେଇକି ବି ଉତ୍ସାହ ରହିଛି। ପ୍ରଥମ କଥା ହେଉଛି, ମୋଦି ଯଦି ତୃତୀୟ ଥର ପାଇଁକି ଆସନ୍ତି, ସିଏ ବି ଗୋଟେ ରେକର୍ଡ଼ କରିବେ, ଆଉ ଯଦି ନବୀନ ବି ଆସନ୍ତି, ତାହେଲେ ସିଏ ବି ଗୋଟେ ରେକର୍ଡ଼ କରିବେ। ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
ନିଶ୍ଚିତ ଭାବରେ। ପ୍ରୀତିଶ୍ରୀ, ଆପଣ ତ ଦୀର୍ଘ ବର୍ଷ ହେଲା ସାମ୍ବାଦିକତାରେ ଅଛନ୍ତି। କ'ଣ ଏଥର ଟିକେ ମାନେ ବ୍ୟବଧାନ ଆପଣ ଦେଖୁଛନ୍ତି ବା ଆପଣଙ୍କୁ କ'ଣ ପାର୍ଥକ୍ୟ ଅନୁଭୂତ ହେଉଛି 2019, 2024 ନିର୍ବାଚନରେ? ଆପଣ କ'ଣ ଟିକେ ବିଭେଦ ଦେଖୁଛନ୍ତି?
ପାର୍ଥକ୍ୟ ତ ଏହା କହିବି, ନିଶ୍ଚିତ ଭାବରେ ଭୋଟରମାନଙ୍କ ଭିତରେ ବେଶୀ ଉତ୍ସାହ ଦେଖିବାକୁ ମିଳିଥିଲା ଏଥର। ଯେଉଁଟା 2019ରେ ଯେଉଁ ଟ୍ରେଣ୍ଡଟା ଥିଲା, ସେମାନଙ୍କ ଯେତିକି ଭୋଟିଂ ହେଇଥିଲା ତାଠାରୁ ଅଧିକା ଭୋଟିଂ ହେଇଛି। ସେ ଭୋଟିଂ ଯେଉଁ ଅଧିକା ହେଇଛି, ତାର କ'ଣ ରହୁଛି ରେଜଲ୍ଟ, ତାର କ'ଣ ପ୍ରଭାବ ପଡ଼ୁଛି ସରକାର ଉପରେ, ସରକାର ଯିବ କି ରହିବ, ପରିବର୍ତ୍ତନ ଆସିବ କି ରହିବ, ସେଇଟା ଗୋଟେ ମେନ୍ ଫ୍ୟାକ୍ଟର ରହୁଛି। ଯେଉଁଟା ଆମେ ଏକ୍ଜିଟ୍ ପୋଲ୍ରେ ଦେଖୁଛେ, ସେ ଏକ୍ଜିଟ୍ ପୋଲ୍ କେତେ ସତ ହେଉଛି, କେତେ ଭୁଲ ହେଉଛି, ସେଇଟା ଆଜି ତାର ଫଳାଫଳ ଆସିଯିବ।
କାଲି ଆପଣ ବିଳମ୍ବିତ ରାତ୍ରିରେ ଘରକୁ ଯାଇଛନ୍ତି, ତା ସତ୍ତ୍ୱେ ଆଜି ଏତେ ମର୍ଣ୍ଣିଂରୁ ମଧ୍ୟ ଆସିଛନ୍ତି। ଗୋଟେ ଆଗ୍ରହ ଆପଣଙ୍କ ଭିତରେ ରହୁଛି ଯେ ଆଜିର ଫଳାଫଳକୁ ନେଇକି ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଆପଣଙ୍କର ରହୁଛି ଆମ ସହିତ।
ନିଶ୍ଚିତ ଭାବରେ ଏଇଟା ମୋର ମାନେ ନିଜସ୍ୱ ଗୋଟେ ଉତ୍ସାହ। ମୁଁ ଖାଲି ମୁଁ କାହିଁକି, ପୁରା ଟିମ୍ର ଉତ୍ସାହ, ଇଭିନ୍ ମୁଁ କହିବି ପୁରା ରାଜ୍ୟବାସୀଙ୍କର ବି ଉତ୍ସାହ ରହିଛି। କାହିଁକି ନା ଏଇଟା ଗଣତନ୍ତ୍ରର ମହାପର୍ବ, ଯେଉଁଟା 5 ବର୍ଷରେ ଆସେ, ଆଉ ତା ଦେହରେ ଆମେ ନିଜକୁ ସାମିଲ କରିବା, ଏଇଟା ଆମର ସୌଭାଗ୍ୟ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଗଣତନ୍ତ୍ରର ଗୋଟେ ମହାନ ପର୍ବ 5 ବର୍ଷରେ ଥରେ ଆସୁଛି। ଗାୟତ୍ରୀ, ଅବିନାଶ ଏବଂ ଆପଣ ପ୍ରୀତିଶ୍ରୀ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆହୁରି ଅନେକ ଅଭିଜ୍ଞ ବୁଲେଟିନ୍ ପ୍ରଡ୍ୟୁସର ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ରାତି ଦିନକୁ ଏକ କରିକି କାମ କରିଛନ୍ତି ଏବଂ ପ୍ରୀତିଶ୍ରୀ ମଧ୍ୟ ନିଜେ କହୁଥିଲେ, ମୁଁ ଏକାକୀ ନୁହେଁ, ଆମ ସମସ୍ତଙ୍କର ମିଳିତ ଉଦ୍ୟମ ରହିଛି। ମୁଁ ମାନସ ଭାଇଙ୍କ ପାଖରେ ପହଞ୍ଚିଛି, ସିନିୟର ପ୍ରଡ୍ୟୁସର। ସେ ମଧ୍ୟ ଆପଣ ଦେଖିଥିବେ ଲଗାତାର କେମିତି ପରିଶ୍ରମ କରିକି ଆମକୁ ସମ୍ପୂର୍ଣ୍ଣ ଭାବରେ ଡାଟା ଦିଅନ୍ତି। ମାନସ, ଆଜି ସକାଳୁ ସକାଳୁ ଆପଣ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଯେଉଁ ଟାଇମ୍ ଫିକ୍ସ କରାଯାଇଥିଲା। ଆପଣ କେତେ ଉତ୍ସାହିତ?
ବହୁତ, ମୁଁ ତ ବହୁତ ଉତ୍ସାହିତ ଅଛି ଭୋଟ କାଉଣ୍ଟିଂକୁ ନେଇ। ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ ମଧ୍ୟ ବି ଆଜିର ଗଣତିକୁ ନେଇ ବହୁତ ଉତ୍ସାହିତ ଅଛନ୍ତି।
ସମୟ ବଢ଼ିବା ସହିତ ଯେମିତି ପ୍ରାର୍ଥୀଙ୍କ ଛାତି ଧଡ଼ ଧଡ଼ ହେଉଛି, ଭୋଟର ମଧ୍ୟ, ଆପଣ ଭୋଟ ଦେଇଛନ୍ତି, ଆପଣ ସେମିତି କିଛି ଗୋଟେ ଫିଲ୍ କରୁଛନ୍ତି କି ଯେ ନା, ମୋତେ ବି ଟିକେ ନର୍ଭସ୍ ଲାଗୁଛି, ଗୋଟେ ବଡ଼ ଦାୟିତ୍ୱରେ ମୁଁ ବସିଛି, ମୋତେ ଆକ୍ୟୁରେଟ୍ ସବୁ ଜିନିଷ ଦେବାର ଅଛି, ସ୍କ୍ରିନ୍କୁ ସବୁ କିଛି ସ୍ପଷ୍ଟ ନିର୍ଭୁଲ ଦେବାର ଅଛି?
ନିଶ୍ଚିତ ଭାବେ, କାରଣ ମୁଁ ନୁହେଁ, ସବୁ ପ୍ରାର୍ଥୀଙ୍କର ଗୋଟେ ମାନେ ତାଙ୍କ ଛାତି ଧଡ଼ଧଡ଼ ଯେ କ'ଣ ହେବ ଭାଗ୍ୟ। ଆଉ ମାତ୍ର ଅଳ୍ପ ସମୟ ରହିଛି, ଆଉ ମାତ୍ର 15 ମିନିଟ୍ ପରେ ଆରମ୍ଭ ହେଇଯିବ ପୋଷ୍ଟାଲ ବାଲଟ ଗଣତି, ତାପରେ ଅଧଘଣ୍ଟା ପରେ ଆରମ୍ଭ ହେବ ଇଭିଏମ୍ ଗଣତି। ଭୋଟିଂକୁ ନେଇ ସମସ୍ତଙ୍କୁ, ସବୁ ପ୍ରାର୍ଥୀଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ ଗୋଟେ ପଜିଟିଭରେ ଯିବା। ସେଥିପାଇଁ ସମସ୍ତଙ୍କର ନର୍ଭସନେସ୍ ଥାଏ। ଆଉ ବାକି ରହିଲା ଆମ ଟିମ୍ କଥା, ଟିମ୍ ହିସାବରେ ଆମେ କେମିତି ସଠିକ୍ ତଥ୍ୟ ଦେବୁ, କେମିତି ଆଗ ସବୁଠୁ ମାନେ ଆଗୁଆ ତଥ୍ୟ ଦେବୁ, ତାକୁ ନେଇ ମଧ୍ୟ ଆମ ସମଗ୍ର ଟିମ୍ ମଧ୍ୟ ପୁରା ଲାଗିଛନ୍ତି।
ନିଶ୍ଚିତ ଭାବରେ ସମଗ୍ର ଟିମ୍ ଲାଗିଛନ୍ତି ଆଗୁଆ ଖବର, ସଠିକ୍ ଖବର ଏବଂ ନିର୍ଭୁଲ ଖବର କେମିତି ଆମେ ସ୍କ୍ରିନ୍କୁ ନେଇପାରିବା, ଏଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ସରିଛି। ସମୟ ବଢ଼ିବା ସହିତ ଆମେ ସେଇ ଦିଗକୁ ଆଗେଇ ଚାଲୁଛେ। ଆମ ସହିତ ରଜତ ମଧ୍ୟ ଅଛନ୍ତି, ସେ ମଧ୍ୟ ବୁଲେଟିନ୍ ପ୍ରଡ୍ୟୁସ୍ କରୁଛନ୍ତି ସକାଳୁ ସକାଳୁ। ତାଙ୍କ ଭିତରେ ମଧ୍ୟ ମୁଁ ଉତ୍ସାହ ଦେଖୁଛି। ରଜତ, ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ଆଜି ଦିଆଯାଇଛି। ସବୁଦିନ ଦାୟିତ୍ୱ ନିଅନ୍ତି, କିନ୍ତୁ ଆଜିର ଦିନ ଟିକେ ଆପଣଙ୍କୁ ଅଧିକ ଅଲଗା ଲାଗୁଛି କି, ଟିକେ ଅଧିକ ଭିନ୍ନ ଲାଗୁଛି କି, କାହିଁକିନା ଆଜି ହେଉଛି କାଉଣ୍ଟିଂ ଡେ?
ଦେଖନ୍ତୁ, ପ୍ରତିଦିନ ତ ଆମେ ନ୍ୟୁଜ୍ କରୁଛେ, ଲୋକଙ୍କ ପାଖରେ କେମିତି ଖବର ପହଞ୍ଚାଇବା, କେମିତି ସଠିକ୍ ଖବର ଦେବା, ତାହା ଆମର ଦାୟିତ୍ୱ। କିନ୍ତୁ ଆଜି ଯେହେତୁ ସମସ୍ତଙ୍କ ମନରେ ଟିକେ ଅଧିକ ଉତ୍ସାହ ଅଛି, ଆମ ଦେଶରେ କିଏ ସରକାର ଗଢ଼ିବ, ଆମ ରାଜ୍ୟକୁ କିଏ ଚଳାଇବ ଆଗାମୀ 5 ବର୍ଷ ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା। କାହିଁକିନା ଯେଉଁମାନେ ସବୁ ଭୋଟର ଦେଇଛନ୍ତି, ସମସ୍ତଙ୍କର ଅପେକ୍ଷା ଥାଏ ଆଜିର ଦିନକୁ। ଯେମିତି ଆମେ ପିଲାଦିନୁ ଯେମିତି ପରୀକ୍ଷା ଦେଲେ ଯେମିତି ରେଜଲ୍ଟକୁ ଅପେକ୍ଷା କରୁଛେ, ଫଳ ପ୍ରକାଶ ପାଇବ, ଆମର କ'ଣ ହେବ, ସେମିତି ଆଜି ନେତାଙ୍କ ରେଜଲ୍ଟ ଆସିବ। ଆଉ ନେତାଙ୍କ ରେଜଲ୍ଟ ଜାଣିବାକୁ ପ୍ରାୟ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ, କାହିଁକିନା ଆମ ରାଜ୍ୟ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆମ ଦେଶ ହଉ କିଏ ଚଲେଇବ, ଆମକୁ କିଏ ଶାସନ କରିବ, ତାର ଗୋଟେ ଉତ୍କଣ୍ଠା ଥାଏ। ଆଉ ତାର ଦାୟିତ୍ୱ ହେଉଛି ଆମେ କେମିତି ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା, କିଭଳି ଭାବରେ କିଏ ଜିତିଲା, ତାଙ୍କ ଏରିଆରେ କିଏ ତାଙ୍କୁ ଶାସନ କରିବ, ତାଙ୍କର କିଏ ବିଧାୟକ ହେଲେ, ତାଙ୍କର କିଏ ସାଂସଦ ହେଉଛନ୍ତି, କିଏ ଜିତୁଛନ୍ତି, କିଏ ହାରୁଛନ୍ତି, ସେଇଟା ଗୋଟେ ସବୁ ଲୋକଙ୍କର ଗୋଟେ ଉତ୍କଣ୍ଠା ଥାଏ ସେଇଟା ଜାଣିବା ପାଇଁ। ଆଉ ତାର ପ୍ରତି ରାଉଣ୍ଡର ଟିକନିକ୍ ଖବର ଆମେ ନନ୍ଦିଘୋଷ ଟିଭିରେ ପୁରା ସବୁଠୁ ଆଗରେ ଦେବା ଏବଂ ସଠିକ୍ ଭାବରେ ଦେବା। ଆଉ ସେଥିପାଇଁ ସମସ୍ତେ ନନ୍ଦିଘୋଷ ଟିଭି ଦେଖନ୍ତୁ। ଆଉ ଅନୁରୋଧ କରିବି, ନନ୍ଦିଘୋଷ ଟିଭିକୁ ଦେଖନ୍ତୁ ଏବଂ ଆପଣଙ୍କ ଏରିଆର, ଆପଣଙ୍କ ନିଜ ଅଞ୍ଚଳର, ଆପଣଙ୍କ ନିର୍ବାଚନ ମଣ୍ଡଳୀର ସଠିକ୍ ତଥ୍ୟ ପାଆନ୍ତୁ।
ରଜତ, ୟଙ୍ଗର ଜେନେରେସନ୍ ଅର୍ଥାତ୍ ଯେଉଁମାନେ ଯୁବପିଢ଼ି, ତାଙ୍କ ଭିତରେ ଜୋଶ ଟିକେ ଭିନ୍ନ ଥାଏ ଏବଂ ଏଥର ମଧ୍ୟ ଭୋଟର ଯେଉଁମାନେ ଥିଲେ, ନୂଆ ମତଦାତା, ସେମାନେ ମଧ୍ୟ ଜୋଶର ସହିତ ଭୋଟ ଦେଇଛନ୍ତି। ଆପଣ ଗୋଟେ ଭୋଟର ଆପ୍ ଆମେ କାଲି ଡାଉନଲୋଡ଼ କରିଛେ, ଆମକୁ ମଧ୍ୟ ସମସ୍ତଙ୍କୁ କୁହାଯାଇଥିଲା ସେଇ ଆପ୍ ଡାଉନଲୋଡ଼ କରିବା ପାଇଁ। ଆଉ ଟିକେ ସଠିକ୍ ତଥ୍ୟ ଆପଣଠୁ ଜାଣିବା ପାଇଁ ଚାହିଁବି। ଆପଣ ତ ବାରମ୍ବାର ସେଇ ଆପ୍କୁ ଖୋଲୁଛନ୍ତି, ମୁଁ ମଧ୍ୟ ଦେଖୁଛି। କ'ଣ ସେ ଆପ୍ରେ ରହିଛି ଏବଂ କ'ଣ ଅପିଲ କରିବେ ଆମ ସମସ୍ତଙ୍କୁ ଆପ୍କୁ ନେଇକି?
ଦେଖନ୍ତୁ ଶୁଭଶ୍ରୀ, ଆମେ ତ ନ୍ୟୁଜ୍ ଚ୍ୟାନେଲରେ ଆମେ ଜାଣିପାରିବା କେଉଁଠି କେତେ ଭୋଟିଂ ହେଲା, କିଏ ଜିତିଲା। କିନ୍ତୁ ଆପଣଙ୍କ ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି, ଆପଣଙ୍କ ହାତରେ ଯଦି ମୋବାଇଲ ଫୋନ୍ ଅଛି, ତେବେ ଆପଣ ବି ସବୁବେଳେ ଅପଡ଼େଟ୍ ରହିପାରିବେ। କାହିଁକିନା ECI ଯାହା ଅଛନ୍ତି, ଆମକୁ ଗୋଟେ ଆପ୍ ଦେଇଛନ୍ତି, ଭୋଟର ହେଲ୍ପଲାଇନ୍ ଗୋଟେ ଆପ୍ ଅଛି। ଆପଣ ସେ ଆପ୍କୁ ଯାଇପାରିବେ, ଆପଣଙ୍କ ନିଜ ମୋବାଇଲ ନମ୍ବର ଦେଇପାରିବେ, ନାଁ ଦେଇପାରିବେ, ରେଜିଷ୍ଟ୍ରେସନ୍ କରିବେ, OTP ଗୋଟେ ଆପଣଙ୍କ ନମ୍ବରକୁ ଆସିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ପୁରା ବିଭିନ୍ନ ବାର ଦେଖିବ। ସେଠି ଆପଣ ଇଲେକ୍ସନ୍ ରେଜଲ୍ଟକୁ ଆପଣ ଯାଇପାରିବେ ଏବଂ ଇଲେକ୍ସନ୍ ରେଜଲ୍ଟ ବାର ଉପରେ ଆପଣ ଯଦି କ୍ଲିକ୍ କରିସାରିବେ, ଆପଣଙ୍କୁ ଅପସନ୍ ଆସିବ କେଉଁ ଇଲେକ୍ସନ୍ ବିଷୟରେ ଆପଣ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି। ଜେନେରାଲ ଇଲେକ୍ସନ୍ ହୁଅନ୍ତୁ କିମ୍ବା ବିଧାନସଭା ହୁଅନ୍ତୁ, ଆପଣଙ୍କର ଯାହା ଦରକାର। ଆପଣଙ୍କର ମନେକର ଆମର ବିଧାନସଭା ଦରକାର, ତେବେ ଆପଣ ଓଡ଼ିଶା ଉପରେ କ୍ଲିକ୍ କରିପାରିବେ ଏବଂ ବିଧାନସଭା ରେଜଲ୍ଟ ଆପଣ ଜାଣିପାରିବେ। ଆପଣଙ୍କର ପୁରା କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଆପଣଙ୍କୁ ରେଜଲ୍ଟ ଦେଇଦେବେ, ଯାହାକି ବର୍ତ୍ତମାନ ସମୟରେ ଯଦି ଆପଣ ଆପ୍ଟିକୁ ଖୋଲିବେ, 8ଟା ପରେ ତାହା ଆପଣ ଓପନ୍ ହେଇପାରିବ। ଆପ୍ ଓପନ୍ ହେବ, କିନ୍ତୁ ରେଜଲ୍ଟ ବାରଟି ଆପଣ 8ଟା ପରେ ଓପନ୍ ହେବ। ଯେହେତୁ ଆମର ଆଉ କିଛି ସମୟ ପରେ 8ଟା ବେଳୁ ଯେହେତୁ ଭୋଟ କାଉଣ୍ଟିଂ ହେବ, ତେଣୁ ଆପଣ 8ଟା ପରେ ହିଁ ସେଇ ଆପ୍ରେ ରେଜଲ୍ଟ ପାଇପାରିବେ।
ଯଦି ଆପଣ ଆପ୍ ଖୋଲୁଛନ୍ତି, ଆପଣଙ୍କୁ ଟିକନିକ୍ ଡାଟା ଗୁଡ଼ିକ ମିଳିଯିବ, ଆଉ ମାତ୍ର କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ।
ନିହାତି ଶୁଭଶ୍ରୀ, ଦେଖନ୍ତୁ, 8ଟା ପରେ ପ୍ରତି ରାଉଣ୍ଡର ଗୋଟିଏ ପରେ ଗୋଟିଏ ରାଉଣ୍ଡର ଯେତେବେଳେ ଭୋଟ ଗଣତି ସରିବ, ପ୍ରତି ରାଉଣ୍ଡର ଭୋଟ କାଉଣ୍ଟିଂଟା ଅପଡେଟ୍ ହେବ ସେ ଆପ୍ରେ। ଆପଣଙ୍କ ଏରିଆର ପ୍ରତି ରାଉଣ୍ଡରେ ଆପଣଙ୍କ ପ୍ରାର୍ଥୀ କେତେ ଭୋଟରେ ଆଗୁଆ ରହୁଛନ୍ତି, କିଏ କେତେ ଭୋଟ ପାଉଛନ୍ତି, ପୁରା ଆପଣ
ରଜତ, ବହୁତ ବଢ଼ିଆ ସୂଚନା ଆପଣ ଦେଉଥିଲେ ଆମ ଭୋଟର ଭାଇମାନଙ୍କୁ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ, ଏବଂ ଆମେ ଯେଉଁମାନେ ମଧ୍ୟ ନନ୍ଦିଘୋଷରେ କାମ କରୁଛେ, ଆମେ ମଧ୍ୟ ମୋବାଇଲ ଫୋନ୍ରେ ତାକୁ ଡାଉନଲୋଡ଼ କରିକି ବର୍ତ୍ତମାନ ଯେଉଁମାନେ କରିନାହାନ୍ତି, ସେମାନେ ମଧ୍ୟ ସବିଶେଷ ତଥ୍ୟ ପାଇପାରିବେ ଏବଂ ସ୍କ୍ରିନ୍କୁ ମଧ୍ୟ ଡାଟା ନେଇପାରିବେ। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଆଉ ଜଣେ ସିନିୟର ପ୍ରଡ୍ୟୁସର, ଯିଏକି ବୁଲେଟିନ୍ ସବୁବେଳେ ହ୍ୟାଣ୍ଡେଲ୍ କରନ୍ତି ଏବଂ ତାଙ୍କ ପାଖରେ ସବୁବେଳେ ଜାତୀୟ ତଥ୍ୟ ଥାଏ, କ'ଣ ଚାଲିଛି ଦେଶରେ, କ'ଣ ଚାଲିଛି ବିଦେଶରେ। ଏବଂ ଆଜି ଯେତେବେଳେ ସିଏ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ନିର୍ବାଚନକୁ ନେଇକି, କେତେ ଉତ୍ସାହିତ ଏବଂ କେମିତି କାମ କରୁଛନ୍ତି ପଚାରିବା। ବିନୋଦ ଭାଇ, ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ତ ଜୀବନରେ ବହୁତ ଇଲେକ୍ସନ୍ ହ୍ୟାଣ୍ଡେଲ୍ କରାହେଇଛି, କିନ୍ତୁ ନନ୍ଦିଘୋଷ ଟିଭିରେ ଯେଉଁ ପ୍ରକାର ମାନେ ପରିସ୍ଥିତିରେ ଆମେ କରୁଛୁ, ତାହା ଗୋଟେ ବହୁତ ମାନେ ହାର୍ଟବିଟ୍ ସୃଷ୍ଟି କରୁଛି। ଆମେ ଭାବୁଛୁ ଆମେ ଦେଶର ଯେକୌଣସି ଚ୍ୟାନେଲ୍ ସହିତ ଆମେ ଟକ୍କର ଦେବାକୁ ଚାହୁଁଛୁ, ସେଭଳି ଭାବେ ଆମେ ପ୍ରସ୍ତୁତ ହେଇଛୁ। କିନ୍ତୁ ଗୋଟେ କଥା ମୁଁ ରଖିବି, କହିବାକୁ ଚାହେଁ ଯେ ବର୍ତ୍ତମାନ ଏନ୍ଡିଏ ଭର୍ସେସ୍ ଇଣ୍ଡିଆ, ସାରା ଦେଶବାସୀଙ୍କ ନଜର ରହିଛି ଏନ୍ଡିଏ କ'ଣ କରିବ, ଇଣ୍ଡିଆ କ'ଣ କରିବ। ଆମେ ଦେଖିଲେ ଯେ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବେ ହେଇଥିଲା, ଯେଉଁଭଳି ଭାବେ ଜୋରଦାର ପ୍ରସ୍ତୁତି ହେଇଥିଲା, କିନ୍ତୁ ଗତ ନିର୍ବାଚନରେ ଇଣ୍ଡିଆ ମେଣ୍ଟ ସଠିକ୍ ଭାବେ ନିର୍ବାଚନ ପରିଚାଳନା କରିପାରିଲା ନାହିଁ। ଦୁଇରୁ ଅଧିକ ରାଜ୍ୟରେ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିପାରିଥାନ୍ତା, କିନ୍ତୁ ଜାଣିଶୁଣିକିରି ତାକୁ ବୋଧେ ଅବହେଳା କରିଦିଆଗଲା। ଦ୍ୱିତୀୟ କଥା ହେଉଛି ଯେ ତାନାଶାହୀ ପ୍ରସଙ୍ଗ, ଦିଲ୍ଲୀ ଜେଲରୁ ଅରବିନ୍ଦ କେଜରିୱାଲ ମୁକୁଳିବା ପରେ ସେ ଯେଉଁ କହିଥିଲେ ଯେ ଦେଶରେ ତାନାଶାହୀ ଭର୍ସେସ୍ ବିଜେପି ଚାଲିଛି, ସେଇ ଗୋଟିଏ ଇସ୍ୟୁ ଯୋଗୁଁ ବୋଧହୁଏ ଇଣ୍ଡିଆ ମେଣ୍ଟ ଶକ୍ତିଶାଳୀ ହେବାରେ ଅକ୍ଷମ ହେଲା, ଯାହାଦ୍ୱାରା ଏହାର ପ୍ରଭାବ ସାରା ଦେଶ ଉପରେ ବି ପଡ଼ିବାକୁ ଯାଉଛି।